ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଏଇଟା 27 ତାରିଖର ଭିଡ଼ିଓ ଏ, ଡିସେମ୍ବର 27, 2021। ତ ଆମ ନିନିର ବର୍ଥଡେ ଥିଲା 26 ତାରିଖ, ଯେନ୍ ଭିଡ଼ିଓ କି ମୁଇଁ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସେୟାର କରିସାରିଛେଁ। ତ ତାର ନେକ୍ସଟ ଡେ ଦିନ ଏଇଟା ଦେଖୁନ୍, ଆମେ ଏଇଟା ମେଟ୍ରୋରେ ଯାଉଛୁ। ଆମେ ଫଟୋ ମାନେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ମା, ବାପା, ନିନି, ବାବୁ, ନାନୀ, ବଡ଼ ଭାଇ, ଆମେ ସମସ୍ତେ ମିଶିକିନା ଏବେ ଯାଉଛୁ ଆମ ନାନୀ ଘରକେ। ତ ଦେଖିପାରୁଥିବେ, ଏଇଟା ଟ୍ରେନ୍ରେ ଏବେ ଅଛୁ। ଦେଖୁନ୍, ମେଟ୍ରୋରୁ ଏଇଟା ଟ୍ରେନ୍କେ ଗଲୁ ଆଉ ତାପରେ ଟ୍ରେନ୍ରେ ଆମେ ନାନୀ ଘରକେ ଯାଉଛୁ। ତ ଆମର ଇନୁ 150 କିଲୋମିଟର ହେଇଯିବା। ତ ଏଇଟା ଯାଉଛୁ, ଫଟୋ ମାନେ ସେୟାର କରିଛେଁ, ଭିଡ଼ିଓ ମାନେ ନାଇଁ କରିପାରିନ ଫ୍ରେଣ୍ଡସ୍। ଯେତ୍କି ବି କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ତ ଦେଖୁନ୍, ଏଇଟା ଆମେ ଟ୍ରେନ୍ରୁ ଉଠଲାନୁ ଆଉ ତାରପରେ ଏଇଟା ଆମେ ଯାଉଛୁ। ତ ଏବେ ଏଇଟା ନାନୀ ଘରକେ ଯାଉଛୁ। ଦେଖୁନ୍।
ବାଇକ୍ରେ ଯାଇନି ଆମେ, ବାଇକ୍ରେ ଯାଇଥିଲୁ।
ତ ଫ୍ରେଣ୍ଡସ୍, ଆମେ ନାନୀ ଘରକେ ଅଲରେଡ଼ି ପହଞ୍ଚି ଗଲୁନ। ମୁଇଁ ଏବେ ଏଇଟା ଚିକେନ୍ ପକୋଡ଼ା ବନଉଛେଁ। ତ ମୁଇଁ ଚିକେନ୍ ପକୋଡ଼ାର ଗୋଟେ ଭିଡ଼ିଓଟେ ପୁରା ଅଲଗା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କେନ୍ତା ପ୍ରୋସିଜିଓରରେ ଏଇଟା ବନା ହେଇଛେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏବେ ଆମ ନିନି ଏଇଟା ଭିଡ଼ିଓ ବନଉଛନ୍, ହେଥିଲାଗି ମୁଇଁ ଟିକେ ହସୁଛେଁ। ହଁ, ଆଉ ଦେଖୁନ୍, ଏଇଟା ପାଖକୁ ଦେଖେଇ ଦଉଛେଁ, କେତେ ବଢ଼ିଆ ହେଇଛେ। ତ ଏଇଟା ନାନୀ ଦେଖୁନ୍, ଆମର ଗରିଆ ଧରିଛନ୍ ବୋଲେ ମୁଇଁ ହେଟା ଟିକେ ଭିଡ଼ିଓ କରିଛେଁ। ମୁଇଁ ତ ଏନ୍ତାଟା ନାଇଁ ଆସେ ମତେ, ହେଥିଲାଗି ମତେ ବହୁତ ଖୁସି ଲାଗଲା। ପୁରା ହାତରେ ବି ନାଇଁ ଧରି ଗରିଆ ମୁଡ଼େ ରଖିଛନ୍ ଆଉ କେନ୍ତା ଆସୁଛନ୍ ଦେଖିପାରୁଥିବେ। କେତେ ସୁନ୍ଦର ଭାବେ ପୁରା ବାଲାନ୍ସ କରିକିନା ଆସୁଛନ୍ ଦେଖୁନ୍। ଆଉ ଏଇଟା ପଇଡ଼ ଗଛ ବି ନାନୀ ଘର ପାଖେ ଅଛେ ବହୁତଟେ। ତ ସେନୁ ଏଇଟା ଟିକେ ଭିଡ଼ିଓ କରିଛେ, ମୋର ହଜବେଣ୍ଡ ଠିଆ ହେଇଛନ୍।
ହଁ, ବାହାର କଲ। ହଁ, ଖେଲ। ଖାଲି ପ୍ରତ୍ୟେକଟା ବାହାର କରା ହେଲାନ, ଖେଲ।
ଏଇଟା ଦେଖୁନ୍, ଖେଲୁଛନ୍ ଭଞ୍ଜା, ଆମର ବଡ଼ ଭଞ୍ଜା, ବଡ଼ ଭାଇ।
ହେନ ଖେଲନ ଓଟା ଜିନି।
ଫୁଟବଲ ଖେଲୁଛନ୍, ଏଟା ବି ଭିଡ଼ିଓ କରିଛେଁ।
ଘରର ବାଟେ କେଁ ଦେଖ ତ, ଏନକି ଯାଅ, ହେ ଗାଡ଼ି ପାଖେ।
ଆଉ ଗୋଟେ ବଲ୍ ବାହାର କର।
ଏଇଟା ସମସ୍ତେ ବସିଛନ୍ ଦେଖୁନ୍।
ତୋର ବଲ୍।
ଆଉ ଖେଲୁଛନ୍ ସମସ୍ତେ।
ନାଇଁ। ତୋର ହକି ବଲ୍ ନି କର। ତମର ଆଉ ଗୋଟେ ବଲ୍ ବାହାର କରି ପକ।
ନାନୀ ଆଉ ମୁଇଁ ଡ୍ୟାନ୍ସ କରୁଥିଲୁ, ମୋର ହଜବେଣ୍ଡ କଲେ କଲେ ଭିଡ଼ିଓ କରିଦେଇଛନ୍। ତ ଦେଖୁନ୍, ଏଇଟା ଏବେ ମୋର ହଜବେଣ୍ଡ କାଣା ଗୋଟେ କରତରେ କାଟୁଛନ୍ ବାଉଁଶ ଗୋଟେକେ। ତ ବହୁତ ବଢ଼ିଆ ଲାଗ୍ସି ଇନୁ ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ ନ୍ୟାଚୁରାଲ ସିନ୍ ସବୁ ଅଛେ। ତ ବହୁତ ବଢ଼ିଆ ଲାଗଲା ମତେ, ସ୍ପେସିଆଲି ବହୁତ ଭଲ ଲାଗ୍ସି। ଏଇଟା ମୋର ହଜବେଣ୍ଡ ଗୋଟେ ବାଉଁଶ ବାଡ଼ି ଆଣିଛନ୍, କାଟୁଛନ୍ ଆଉ ମୁଇଁ ଏବେ ପଇଡ଼ ପାଣି ପିଉଛେଁ। ଦେଖିପାରୁଥିବେ, ବହୁତ ସାରା ପଇଡ଼ ଇନୁ ଅଛି, ପୁରା ଗଛ ପାଖେ, ପୁରା ନାନୀ ଘର ନୁ ଏକା ଅଛି, ପାଖେ ତ ନାଇଁ, ଘରେ ଏକା ଅଛି।
ମାଂସ ପୁରା ବାଲେ।
ଏଇଟା ନାନୀ ପଇଡ଼ ପାଣି ଦଉଛନ୍ ଦେଖୁନ୍।
ଦାଦା ପିଇଲୁ। ମୁଇଁ କିଏ? ମୁଇଁ ନାନୀ ଏ, ମୁଇଁ ଦିଦି ଏ।
ଜାନବେଡ଼ି।
ବାପା, ବାବା, ମୁଇଁ ଦିଦି ଏ ବୋଲଲି, ତମେ ମା ହୋ।
ତ ଫ୍ରେଣ୍ଡସ୍, ଏଇଟା ଆମେ ପଇଡ଼ ପାଣି ଏବେକା ପିଉଛୁଁ ସମସ୍ତେ, ଦେଖିପାରୁଥିବେ।
ମତେ ଛୁଇ ଦିଅ।
ତ ଇନୁ ଆମେ ଲଞ୍ଚ ବି କଲୁ, ତ ଭଲ ଲାଗବା ବୋଲିକିନା ଇନୁ ଆମେ ଲଞ୍ଚ କରିଛୁ। ଗଛ ମାନେ ଅଛି, ବହୁତ ସୁନ୍ଦର ଲାଗୁଥିଲା ଏନଭାୟରନମେଣ୍ଟ। ତ ଆମେ ଇନୁ ଏକା ଲଞ୍ଚ କରମୁ ବୋଲି କହିଲୁ। ଏଇଟା ବଡ଼ ଭାଇ ଏବେକା ଖାଉଛନ୍। ତ ବହୁତ ଭଲ ଲାଗୁଥିଲା, ପୁରା ସେ ବଣଭୋଜି ଭଳିଆ, ପିକନିକ୍ ଭଳିଆ ଲାଗୁଥିଲା।
ମୁଇଁ କିଛି ନାଇଁ କରି କିଛି।
ଆଉ ଏବେ ଏଇଟା ମା ପଇଡ଼ ପାଣି ପିଉଛନ୍ ଆଉ ମୁଇଁ ଭିଡ଼ିଓ ଟିକେ କରୁଛେଁ। ଆଉ ମୁଇଁ ପଇଡ଼ ପାଣି ପିଇଲା ବେଲେ ମା ମତେ ଭିଡ଼ିଓ କରୁଥିଲେ, ଏବେ ମୁଇଁ ତାଙ୍କୁ କରୁଛେଁ।
ଏନ୍ତା ସମସ୍ତେ ବନେଇକରି ପିଉନ୍, ପେଟ ଥଣ୍ଡା ରହିବା।
ଫ୍ରେଣ୍ଡସ୍, ନାନୀଟା ଗୋଟେ ଜିନିଷ ବନେଇକିନା ଦଉଛନ୍, ବହୁତ ହି ବଢ଼ିଆ ଲାଗୁଥିଲା। ସେ ଦହି ପାଣିକେ ଏଇଟା ବନେଇଛନ୍, ସେଥିରେ ଧନିଆ ପତ୍ର ଏସବୁ ଦେଇକିନା ଟିକେ ପରଜି ଦେଇଛନ୍ ଆଉ ସେଟାକେ ଏଟା ଦଉଛନ୍, ହେଟା ବି ବହୁତ ଭଲ ଲାଗୁଥିଲା।
ନାନୀ।
ପଇଡ଼ ପାଣି ବି ପିଉଥିଲୁ ତାର ସାଙ୍ଗେ ସେଟା ବି। ମୁଇଁ ଏବେ ନାନୀକେ ଏଇଟା ମାଗୁଛେଁ, ଦେଖିପାରୁଥିବେ। ତ ଏଇଟା ବହୁତ ବଢ଼ିଆ ଲାଗୁଛେ ସୁପ୍ ଆପଣମାନେ ବି ଏନ୍ତାଟା ବନେଇକରି ନିଶ୍ଚୟ ପିଇବେ। ଏବେ ଖରା ମାସ ଆସିଲାନ, ତ ନିହାତି ଏଇଟା ଆପଣମାନେ ଘରେ ବନେଇକିନା ପିଇବେ, ପେଟ ବହୁତ ଥଣ୍ଡା ରହିବା ଆଉ ଭଲ ଲାଗ୍ବା। ତ ଦେଖୁନ୍, ଏଇଟା ଆମେ ଏବେକା ଲଞ୍ଚ କରୁଛୁ। କାଣା କାଣା ଅଛି ଆଇଟମ୍ ଦେଖିପାରୁଥିବେ। ଭାତ ଅଛେ ଆଉ ତାପରେ ପାପଡ଼ ଅଛେ, ଚିକେନ୍ ଅଛେ। ତ ଫ୍ରେଣ୍ଡସ୍, ଇନୁ ସେ ମାଣ୍ଡିଆକେ ମୁଦ୍ଦେ ବୋଲିକିନା କହେସନ୍, ତ ସେଟା ବି ଲଞ୍ଚରେ କରସନ୍ ତାର୍ ମାନେ ବେଲେ ହେଟା ବି ଆମେ ଖାଉଛୁଁ। ଆଉ ମାଣ୍ଡିଆ ତ ବହୁତ ବଢ଼ିଆ ଏ, ପେଟ୍ ଲାଗି ବହୁତ ଥଣ୍ଡା ରହେସି। ପୁରା ଲଡ଼ୁ ଭଳିଆ ବନେଇଥିସନ୍ ଆଉ ସେଟାକେ ଲଞ୍ଚ ସାଙ୍ଗେ କରସନ୍। ତ ଆମେ ହେଟା ଏବେ ଖାଉଛୁଁ।
ଚନ୍ଦୁ।
ହଁ, ତ ଦେଖିପାରୁଥିବେ।
ନାନୀ।
ହାଇ।
ଦେଖୁନ୍, ନାନୀ ହାଇ କହୁଛନ୍। ଏଇଟା ସମସ୍ତେ ଆମେ ଲଞ୍ଚ କରୁଛୁ। ଏଇଟା ସେ ମୁଦ୍ଦେ ଦେଖିପାରୁଥିବେ, ଆଉ ଏଇଟା ଚିକେନ୍, ଆଉ ଏଇଟା ପକୋଡ଼ା ମୁଁ ଯେନ୍ଟା ବନେଇଥିଲି, ବହୁତ ସାରା ଥିଲା।
ହାତ ଧୋଇଛେ ବାପା କେନ୍ତା କରି।
ଏବେ ଏଇଟା ସବୁ ଖାଇ ଖାଇକିନା ସରିଗଲାନ। ବହୁତ ଟେଷ୍ଟି ଥିଲା। ଇଆଡ଼େ ଦେଖୁନ୍, ସମସ୍ତେ ନିଜ ନିଜର କାମରେ ଲାଗିଛନ୍। ମୋର ହଜବେଣ୍ଡ ବାଉଁଶ ବାଡ଼ି ଗୋଟେ ଏଇଟା କାଣା ଗୋଟେ କରୁଛନ୍, ଆଉ ସିଆଡ଼େ ଆମର ନିନି ବାବୁ ଖେଲୁଛନ୍।
କାଣା ଏଇଟା କାଣା ଗଲା ତମର? ଏଇଟା କାଣା ଦେଖିବୁ? ହାତୀ ଦେଖିବୁ, ହାତୀ।
କେନ୍ତା କରି ଏକ୍ସରସାଇଜ କରବୁ ଏଟା?
ହାତୀ ବଚ୍ଚା।
କେନ୍ତା କରି?
ହାତୀ।
ଏଇଟା ଅଛି ଏକ୍ସରସାଇଜ ମାନେ ବାଡ଼ିରଟା।
ତ ଫ୍ରେଣ୍ଡସ୍, ଏଇଟା ବାଉଁଶକେ ଆଣିଛନ୍ ଆଉ ଏଇଟା ବାପା ବାଉଁଶକେ ସାଇଜ୍ କରି ଦଉଛନ୍, ଦେଖିପାରୁଥିବେ। ଏଟାକେ କାଟୁଛନ୍ ଏଟା ବାପା। ଆଉ କେତେ ସୁନ୍ଦର କିନା ବନେଇଦେବେ ଦେଖିବେ। ବହୁତ ଏଇଟା କରତ ସାହାଯ୍ୟରେ କାଟୁଛନ୍। ଆଉ ଇଆଡ଼େ ଏଇଟା ବାବୁ ଭାତ ଖାଉଛନ୍, ନାନୀ ଖୁଆଇ ଦଉଛନ୍।
ଚାଲ, ହେଲା କେଁ?
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବଡ଼ ଭଞ୍ଜା ବାପାକେ, ଭଞ୍ଜାକେ ଆଉ ଆମ ନିନିକେ ବସେଇକିନା ନଉଛନ୍। ଏଟା ମୁଁ ଟିକେ ଭିଡ଼ିଓ କରିଛେଁ। ତ ଏଇଟା ଆମେ ଜଣଙ୍କର ଘରକେ ବୁଲି ଆସିଛୁଁ। ଚାଲୁନ୍ ଦେଖୁନ୍। ଏଇଟା ଦେଖୁନ୍ କେନ୍ତା କିନା welcome କରୁଛନ୍।
ବୁଆସେନ୍ ମାନଙ୍କୁ ମଖାସନ୍ ଖାଲି ଏଇଟା ମେହମାନ।
କରବାର୍ ଲାଗି ମୁଇଁ ମୋର୍ ହଜବେଣ୍ଡକୁ କହିଲି ଯେ ଏଇଟା କରିଛନ୍।
ମେହମାନ ନ ଆଜି।
ସୁନ୍ଦର ଭାବେ ମାନେ ଅତିଥିମାନଙ୍କୁ ସମ୍ମାନ
ସିଷ୍ଟମ ଏକା ଏଇଟା।
ସାଇଡ଼୍ରେ ତାର୍ ମାନେ କର୍ଣ୍ଣାଟକା ସାଇଡ଼୍ରେ ଦେଖିପାରୁଥିବେ। ତ ସିନ୍ଦୁର ଲଗଉଛନ୍, ମଙ୍ଗଳସୂତ୍ରରେ ବି ସିନ୍ଦୁର ଲଗଉଛନ୍ ଆଉ ସ୍ୱାଗତ କରୁଛନ୍।
ସବୁଆଡ଼ର ମେହମାନ ନବାଜି ଅଲଗା ଅଲଗା ପୁରା।
ଆମେ ବି ଏଇଟା ନମସ୍କାର କରୁଛୁ।
ଯିମା ଘରକେ, ଯିମା ଘରକେ। ହେ ଦେଖ ଦାନା ଟିକେ।
ବହୁତ ବଢ଼ିଆ ଲାଗଲା।
ଇଆଡ଼କେ ଦେଖ, ଇଆଡ଼କେ ଦେଖ।
हमारा ये मंगलसूत्र था ना, हम ऐसा ले लेता।
गंगा मैया। मंगलसूत्र वही है दीदी, हमारा उड़ीसा का यही है।
ତ ସେନକେ ଏଇଟା ଯିମା ବୋଲି କହିଲେ ବୋଲେ ଫିର୍ ସମସ୍ତେ ଇନକେ ବୁଲି ଆସିଛୁ ଏଇଟା ଆମେ। ତ ଏଇଟା ମଙ୍ଗଳସୂତ୍ରରେ ସିନ୍ଦୁର ଲଗଉଛନ୍, ମଙ୍ଗଳସୂତ୍ରରେ।
ହଁ, ହେଟା ଭଗବାନ କେ ବି ମଖାସନ୍ ଆର୍ ମେହମାନ ମାନେ ବି ଭଗବାନ ମଖାସନ୍।
ବର୍ଷା ଅଇଁଠା।
ନାଇଁ, ସେ ଅଇଁଠା ନି, ସେ ଅଇଁଠା ହେଟା କାମ କଥା। ହେ ଶନି ମନ୍ଦିର ନ ଦେଖଲ କେଁ ଯେ ମାଖଲ ଆନି ଆନି କରି। ମା, ଶନି ମନ୍ଦିର ନ ମାଖଲ ନେଇ କରି ହେନ୍ତା ଏକା ପୂଜା କରସନ୍।
ଆମର ଓଡ଼ିଶା ବି ରଖିଦେଇଥିସନ୍। ଏଟା ମାହେଶ୍ୱରୀ ଚଢେଇ ଦେସନ୍, ହେଟା ଆନସନ୍, ହେଟା ମନୁଷ ମାନଙ୍କୁ ମଖାସନ୍।
ସବୁ ଆଡ଼େ ଷ୍ଟାଇଲଟା ଅଲଗା ଅଲଗା ହେ, କିନ୍ତୁ ଅତିଥି ଦେବୋ ଭବଟା ସେଟା ସବୁଆଡ଼େ ଅଛି। ତ ବିଭିନ୍ନ ଷ୍ଟାଇଲରେ ସମସ୍ତେ ସ୍ୱାଗତ କରୁଛନ୍ ଆଉ ହେନ୍ତା କରବାର୍ କଥା ବି, ଅତିଥି ଆମର ଲାଗି ଭଗବାନ ଆନ୍ ସବୁବେଲେ। ତ ଦେଖୁନ୍, ଏଇଟା ମାନେ ମୁଇଁ ଭିଡ଼ିଓ ଟିକେ କରିଛେଁ ଏନଭାୟରମେଣ୍ଟକେ, ଆମେ ଯେନୁ ଖାଉଥିଲୁ। ତ ଏଇଟା କେତେ ସୁନ୍ଦର ଗଛ ମାନେ ଅଛେ, କଦଲୀ ଗଛ, ପଇଡ଼ ଗଛ ମାନେ ଅଛେ। ଆଉ ଦେଖୁନ୍, ନାନୀ ଘରନୁ ଭିଡ଼ିଓ କରିଛେଁ। ଆଉ ପାଖେ ଏଇଟା ଗୋଟେ ଗାଡ଼ିଆକେ ଯିବାର ଲାଗି ରାସ୍ତା ଅଛି, ମାନେ ପୋଖରୀ ଟାଇପ୍ର ହେଇଛେ, ଛୋଟା ଗୋଟେ ଅଛେ। ସେଟା ସେନୁ ବି ମାନେ ଗାଧି ହେସି, ଗାଧସନ୍ ବି, କିନ୍ତୁ ମୁଇଁ ନାଇଁ ଗାଧିନ ଏନୁ। କିନ୍ତୁ ସୁନ୍ଦର ସୁନ୍ଦର ମାଛ ମାନେ ବି ଅଛେ। ଦେଖୁନ୍, ଆକ୍ଚୁଆଲି ଆମେ ବହୁତ ଗୋଟେ କମ୍ ଟାଇମ୍ ଲାଗି ଯାଇଥିଲୁ, କମ୍ ଟାଇମ୍ ଥିଲା ଆମର୍ ପାଖେ, ଅଧିକା ଟାଇମ୍ ବି ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ନାଇଁ ଭିଡ଼ିଓ କରିନ ଫ୍ରେଣ୍ଡସ୍। ଆମେ ଦିନେ ରହିଲୁ ଗୋଟେ ରାତି ଆଉ ଫିର୍ ଆମେ ପଲେଇ ଆସିଲୁ।
ତ ଆହୁରି ବି ରହିବାର୍ ଲାଗି ଇଚ୍ଛା ଲାଗୁଥିଲା, କିନ୍ତୁ ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା। ମୋର୍ ହଜବେଣ୍ଡ ଅଫିସ୍ ଛୁଟି ବି ନାଇଁ ନେଇଥିଲେ, ବହୁତ କମ୍ ଦିନ ଲାଗି ଛୁଟି ନେଇଥିଲେ। ଆଉ ଏଇଟା ଆକ୍ଚୁଆଲି ଆମର୍ ଘରେ ଛୁଟି ଥିଲା ନା, ଏକ୍ସମାସ୍ ଛୁଟି ଥିଲା, ତ ସେଥିଲାଗି ଆସିଥିଲେ ସମସ୍ତେ। ତ ନାନୀ ବଡ଼ ଭାଇର ସ୍କୁଲ ବି ସିଆଡ଼େ ଖୋଲବାର ଥିଲା, ତାପରେ ଆମର୍ ନିନିର ବି ସ୍କୁଲ ଖୋଲବାର ଥିଲା। ମୋର୍ ହଜବେଣ୍ଡ ବି ବହୁତ କମ୍ ଦିନ ଲାଗି ଅଫିସ୍ ଛୁଟି ନେଇଥିଲେ, ଏଥିଲାଗି ଆମେ ବହୁତ କମ୍ ଦିନ ଭିତରେ ସବୁ ପ୍ରୋଗ୍ରାମ କରିଥିଲୁ।
ଗାଡ଼ି ନେଇ
ନହେଲେ ନାନୀ ଘରନୁ ତ ଆମକୁ ଆହୁରି ବି ରହିବାର୍ ଲାଗି ଇଚ୍ଛା ଲାଗୁଥିଲା। ନାନୀ ବି ବହୁତ କହୁଥିଲେ, କିନ୍ତୁ ଆମେ ବହୁତ କମ୍ ଦିନ ରହିପାରିଲୁ, ଦିନେ ବହୁତ ଭଲ ଲାଗଲା।
ମୁଇଁ ବାହାରିଲି ନୁ ଏସେ ବାପା। ମୁଇଁ ଆଗରୁ କହିଦଉଛେ ମୋର।
ତ ଦେଖୁନ୍, ଏଇଟା ଆମେ ରାତିରେ ଯେତେବେଲେ ରିଟର୍ନ କରୁଛୁଁ ବାଙ୍ଗାଲୋରକେ ନାନୀ ଘରନୁ, ସେତେବେଲର ଭିଡ଼ିଓ ଏ। ଆମ ନିନି କେତେ କାନ୍ଦୁଛନ୍ ବସ୍ରୁ। ଆମେ ଏଇଟା ନାଇଟ୍ ବସ୍ରେ ଯାଉଛୁ ଆକ୍ଚୁଆଲି। ତ ଏଇଟା ଆମ ନିନି ବହୁତ କାନ୍ଦୁଥିଲେ, ଦେଖିପାରୁଥିବେ। ତ ଏଇଟା ନାନୀ ସାଙ୍ଗେ ଗେଲ ଲାଗୁଛନ୍। ମୋତେ ବି ବହୁତ ଖରାପ ଲାଗଲା, ବହୁତ ଦୁଃଖ ଲାଗୁଥିଲା ଯିବାର୍ ଲାଗି, କିନ୍ତୁ କାଣା କର୍ମା ଫ୍ରେଣ୍ଡସ୍, ଯିବାର୍ ଲାଗି ତ ପଡ଼ବା। ତ ଏଇଟା ନାନୀ ଆଉ ଦାଦା ସମସ୍ତେ ଘରେ ଆମକୁ ଛାଡ଼ି ଆସିଥିଲେ, ଭଞ୍ଜାମାନେ ବି ସମସ୍ତେ। ତ ଏବେ ଆମେ ଏଇଟା ନାନୀ ଘରନୁ ବାଙ୍ଗାଲୋରକେ ଫେର୍ ରିଟର୍ନ କରୁଛୁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଦୁଇଟା ଭିଡ଼ିଓ ମୁଇଁ ନାନୀ ଘରକେ ଯାଇଥିଲୁ, ସେଟା ଇ ଭିଡ଼ିଓରେ ଇନକ୍ଲୁଡ଼ ନାଇଁ କରି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିଲାଗି ମୁଇଁ ସେ ଭିଡ଼ିଓ ମାନଙ୍କୁ ମାନେ ସାଇଡ଼୍ କରିଦେଇଛେଁ, ଡିଲିଟ୍ କରିଦେଇଛେଁ। ଆଉ ଗୋଟେ ବ୍ଲଗ୍ରେ ମୁଁ ସେଟା ସେୟାର କରମି। ତ ଆମେ ନାନୀ ଘର ପାଖେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ତ ସେ ମନ୍ଦିର କାଣା ହେଇଛେ, ମୁଇଁ ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରମି। ଆଉ ଗୋଟେ ରେସିପି ବି ମୁଇଁ ନାନୀ ଘରନୁ ବନେଇଥିଲି, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ। ତ ଦେଖୁନ୍, ଏଇଟା ନିନି ଆମର ବହୁତ କାନ୍ଦୁଛନ୍ ଯାଉଛୁ ବୋଲିକିନା। ଆଉ ମୁଇଁ ବି ଏଇଟା ଯାଇଥିଲି ନାନୀ ସାଙ୍ଗେ ଭେଟିକିନା ଫେର୍ ଆସିଲି।
ଠିକ୍ ଅଛି। ହଁ, ଠିକ୍ ଅଛି। ହଁ।
ତ ନାନୀ ଘର ଏଇଟା ମୋ ନିନି କାନ୍ଦୁଛନ୍।
ଯିବ।
ଛୋଟ ଛୁଆମାନେ ଏନ୍ତା ଏକା ଥିସନ୍ ଫ୍ରେଣ୍ଡସ୍। ମାମୁଁ ଘରକେ ଗଲେ ମୁଁ ତ ଏବେ ବି କାନ୍ଦୁସି।
ନାନୀ।
ଏନ୍ତା ଏକା ଥିସି, ଗୋଟେ ଇମୋସନ୍ ଗୋଟେ ଏନ୍ତା ଥିସି ଆମର ସମସ୍ତଙ୍କର।
ହଁ, ମୁଇଁ କଲ୍ କରୁଛେଁ।
ଶୁନ, ମୋର୍ ବାପା ଆସବି ଯେ ମୁଇଁ ଜଲ୍ଦି ଜଲ୍ଦି ଆଇବି, ଜଲ୍ଦି ଆଇବି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ତ ରହୁଛେ, ନମସ୍କାର।
ଆସ ନାନୀ।
ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଭଲରେ ରହୁନ୍, ସୁସ୍ଥ ରହୁନ୍। Bye bye.